ତ ସାଙ୍ଗମାନେ ଫାଇନାଲି ପଳେଇ ଆସିଲେ ଗଣେଶ ଘରକୁ। ସ୍ୱାତିକୁ ଖାଇବାକୁ ଆଜି ଡାକିଛନ୍ତି, ସେଥିପାଇଁ ସ୍ୱାଗତ ଲେଖା ହେଇଛି ଏଇଠି। ସେଥିପାଇଁ ଧୀରେ ଧୀରେ।
ଜଣଉ କି?
ହଁ, ତମକୁ ଡାକିଛନ୍ତି ଆମେ।
ତମ ପିଲାର ବାପା, ସେ ବଡ ଦିଦି, ସେ ସାନ ଦିଦି, ସମସ୍ତଙ୍କୁ ଡାକରା ହେଇଛି।
ତାଙ୍କେ ଦେଲେ ଆଗରୁ ପଳାଇଥିଲେ ମିଷ୍ଟି ହେଇକି ଡିପ୍ସିର। ଆମେ ଏବେ ଆସୁଛୁ।
ଗପ କହୁଛୁ।
କ'ଣ କରୁଛୁ?
ପିଲାର ବାପା, ପିଲାର ମା ଆଇଲ କି?
ନାଇଁ, ପିଲାର ବାପା, ପିଲାର ମା ଆଇଲୁ। କି ହେଲା ଲୋ?
ପିଲାର ବାପା, ପିଲାର ମା ଆଇଲ।
କ'ଣ ରୋଷେଇ କରୁଛୁ ତୁ?
କିସ୍ କାନ୍ଦିକି ବଇଛି ଏଠି।
କି ପାଇଁ କାନ୍ଦୁଛୁ? ତୋର କିସ ଅସୁବିଧା ଅଛି, କାନ୍ଦୁଛୁ?
ପୁରା ଏଇଟା କନ୍ଦଉଛି।
ଓ, ପିଆଜ କନ୍ଦଉଛି। ଗଣି ଖାଇ।
ଗଲା କୁଆଡେ ଏବେ?
ଓହୋ।
ଏଇଟା କିସ? ଏଇଟା କିସ?
ସେ ପେଟ ପୋଡ଼ା ସହ, ପେଟ ପୋଡ଼ା ସହ ସେଟା।
କିସ କିସ?
ମୁଁ କହିଥିଲି 7ଟା ବେଳେ ଆଇବ, ତମେ କେତେବେଳେ ଆଇଲ?
ହେଲା ଲୋ, ଦିଟା ଡୁଟିଟା ସରିଲା, ମୁଁ ଆଇଲି ନୂଆ।
ତାଙ୍କେ ଡରିଗଲେ କାଳେ ବ୍ରଶ ଫ୍ରଶ କିଣିକି ରଖିଥିବ, ନ ରଖିଥିବ।
ହଁ, ସେଟା ଦାନ୍ତ ନ ଘଷି କିଏ ଖାଇବ? ସେଟା ପାଇଁ ମୁଁ କହିଲି ନାଇଁ।
ରଖିଦେଇଛି ଅଲରେଡି, ପେଷ୍ଟ ରଖିଦେଇଛି। ଆଇଲନି ଆଉ।
ଏ ମା ଡିପ୍ସି।
ଗଣେଶ କୁଆଡେ ଗଲେ?
ଡିପ୍ସି, ତୁ କ'ଣ କରୁଛୁ ସେତେବେଳୁ ଆସିକି? ଦୁଷ୍ଟ ହଉଛି ନା? ଦୁଷ୍ଟ ହଉଛି ବାବୁ? କୋଉଠି?
ଗୋଟେ ସୁଧାର, ଗୋଟେ ସୁଧାର କଥା ପଚାରୁଛ କି?
ତୋର ସାଇକେଲ ଚଲୁ, ତାର ସାଇକେଲ ଚଲୁଥିଲୁ ଲୋ। ଇଏ ତ ଯେମିତି ସେ ସେମିତି।
ମୁଁ ତ ସେଇଟା କହୁଛି, ଗୋଟେ ସୁଧାରକୁ ଆଉ ଗୋଟେ ସୁଧାର କଥା ପଚାରୁଛ ତମେ।
ମିଷ୍ଟି ମା, ଏ ମା, ଡରି କି ହେଲା ଲୋ? ଭଲ ଲୋକ ସ୍ୱାତି, ଏ କିନ୍ତୁ ଦେଖିବୁ, ଡରିକି ଧାଇଁ ଆଇଛି ଆମର ମିଷ୍ଟି। ହେଲୋ, କେମିତି ହଉଛି ମିଷ୍ଟି? ପଳା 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 ମିଷ୍ଟି। ଏଟା ତ ଗୁଡି ବନଉନି।
ପାଗଳଟା, ପାଗଳଟା, ପାଗଳ।
ହେ ନାଇଁ, ଭଲ ଲୋକଟା।
ଚିକେନ ପକୋଡ଼ା।
ବାহ, ବୋଲେ ଏଟା ଆରମ୍ଭ କି?
ଏଠୁ ଷ୍ଟାର୍ଟ।
ଏଠୁ ଷ୍ଟାର୍ଟ, ପକୋଡ଼ାର ଆରମ୍ଭ ହେଲାଣି।
ପକୋଡ଼ା।
ବୋଲେ ଏଇଟା କିଏ ପ୍ୟାକେଟ୍ ପାଇଁ? ମୁଁ କିଏ?
ପିଲାର ବାପା ପରା।
ଏ ପିଲାର ବାବା ମତେ ଦେବୁ, ଆକୁ ଦେବୁ ନା ଫାଷ୍ଟରେ? ହଁ, ମତେ ଦେଇକି ଆଣିକି ଏନେ ଖ।
ଆମର ଗୋଟେ ବାଇଟ୍ ହେଇଗଲାଣି ଡାଡି।
ତୁ ଖାଇସାରିଲୁ କାହିଁକି?
ହଁ, ମତେ ଦେଇଦେଲେ ପରା ସୁନେନା, ମୁଁ, ଡିପ୍ସି ଆଉ ସାଇଲୁ ଚାରି ଜଣ।
ପିଲା ସମସ୍ତେ ଖାଇସାରିଲ?
ନାଇଁ, ଖାଲି ପକୋଡ଼ା ଖାଇଛନ୍ତି।
ଓହୋ ହୋ।
ଆମେ ମୁଁ ପଚାରିଥିଲେ ଖାଇଦବ କି ବୋଲେ, ବୋଲେ ନାଇଁ ବୋଲେ।
ଦେଖିବ, ପିଆଜ କି?
ଆମେ କହିଲୁ ନାଇଁ, ମୁଁ
ଇଏ କିସଟା ଦେଖିବେ ୟାକୁ ଗଣେଶ। ଇଏ ଗୋଟେ ଧରିଛି, ସେ ଗୋଟେ ଧରିଛି, ହେଲା। ଆଇର ପକେଇଦେବେ।
ହଁ, ସେଟା ତାନ୍ ରହିଛି ଆଣ୍ଟି।
ହୁଁ, ଆଇର ପକେଇଦେ। କାଇଁ ବୋଲେ ଇଏ ଅଛି ପରା।
ଗୋଟାଏ ଜାଗା ଦେଇଦିଅ।
କୁଆଡ଼େ ଆଇଲ?
ମୁଁ ପଳାଇଛି।
ଆଗକୁ ପଛକୁ, ଆଗକୁ ପଛକୁ କହୁଛୁ। ଆମ ପାଇଁ ଦିଆହେଇଛି ନା, ଖାଇସାରିଲି ବୋଲୁଛୁ। ହେଲା, ଦେଖିଲୁ। ଆଉ ତୁ ଖାଇବୁ ନାଇଁ କି? ତୁ ହେଲା ଆସେ।
ଦି ଜଣ ବିଜାର କରୁଛନ୍ତି।
ହଁ।
ଖାଇସାରିଲେଣି।
ଦେଖିଲୁ କି ମିଶ ଆମେ ଚାଲ ପଳେଇବା ଚାଲେ।
ବୋଲେ ପକୋଡ଼ା ଖାଇଲି।
ନା, ମିଶି ଖାଇଲା କାମ ଖାଇବୁ, ନହେଲେ ଖାଇବୁ ନାହିଁ।
ହଁ, ଖ।
ଖା ଭାଉ।
ମୁଁ ଜଗି ଜଗି ସେ ପକୋଡ଼ା ଥଣ୍ଡା ହେଇଗଲାଣି, ଦେଖ।
କାଇଁ ଥଣ୍ଡା ହେଇନି ତ, ଗରମ ହେଇକି ରହିଛି। ଆସ ସାଥୀ, ପାଖକୁ ଆସ। ଏତେ ଲାଜ ପଡ଼ିଲା, ଲାଜ ପଡ଼ିଲା ମାତ୍ରେ ଭୋକରେ ମରିବ। ମୁଁ କହିଥାଉଛି, ଖାଇବାକୁ ପଡ଼ିବ। ଯୋଉଠି ଦେଲେ ଯୋଉଟା ମିଳିଲେ ଖାଇବାକୁ ପଡ଼ିବ। ମୁଁ କେମିତି ଖାଉଛି ପ୍ରେଗନେଣ୍ଟ ମ୍ୟାଡ଼ାମ?
ଗଣେଶକୁ ନୁହଁ।
ଖା ରେ, କାହିଁ ସେମିତି ହଉଛି? ତମ ଘରକୁ ମାମୁଁ ଖାଇଦଉ ସବୁ ଯାକ।
ମୁଁ ଖାଉନି।
ଯେ କିସ୍ ହଉଛି? କିସ୍ ଖାଇବ ୟା?
କେକ୍ ମାଗୁଛି ନା।
ଖାଇବ ନା?
ମୁଁ ଆଣିଦି ରଖିଦେଇଛି, ଭାତ ଖାଇଲା ପରେ ଦେବି। ନା, ଏବେ ଦେଲେ ଆଉ ଖାଇବନି ତମେ, ମୁଁ ଜାଣିଛି।
ହାତରେ ପାଇଁ 1, 2, 3, 4, 5।
6।
କୋଉଠି ଛଅ ଅଛି? ସରିଗଲା, ଆହୁରି ଧରିକି ଆଇଲା ଦେଖ। ଫୁଲ କର।
ଆଉ ପିଲାର ବାପା ଖାଅ।
ପିଲାର ମାଂସ।
ପିଲାର ମାକୁ ଗୋଟେ ସଫିସିଏଣ୍ଟ।
ତ ସାଇକେଲ ଏଠିକି ଆହୁରି ସାଇକେଲ କିଲୋ।
ହଁ, ସାଇକେଲ ଧରି ବୁଲୁଛି।
ଚପଲ ହାତରେ ଡିକିରେ ପକେଇକି ଲାଗି ସେଇଟା। ଚପଲ ପିନ୍ଧିକି ଚଲୁନୁ ଲୋ ଝିଅ ମା।
ନାଇଁ, ତାର ସ୍ଲିପ୍ ହଉଛି ପୁରା। ହିଲଟା ପିନ୍ଧି ଆସିଛି।
ବାহ, ସୁନ୍ଦର ବହି ପଢ଼ିଲେ ଦେଖ ଆଙ୍କେ ଦି ଜଣ। ପକୋଡ଼ା ଖାଇଲା ତ ଜୀର୍ଣ୍ଣ ହେଇଗଲା କି?
ହଁ।
ପକୋଡ଼ା ଖାଇଲା ଜୀର୍ଣ୍ଣ ହେଇଗଲା। ହୁଁ।
ମୋ ପିଲାର ମା ଯେତିକି ଖାଇ, ପିଲାର ବାପା ହିଁ ସେତିକି ଖାଇଦେଲା, ସେଥିପାଇଁ ତମକୁ ହଜମ ହେଇନି, ମତେ ହେଇଗଲା।
ତମେ କେତେ ଖାଇ ଦେଇଥିବ ବୋଲି ସେଥିପାଇଁ ତମ ହଜମ ନୁହେଁ। ଆମ ଟିକେ ଟିକେ ଖାଇଲୁ ନା, ଗୋଟା, ଦିଟା, ତିନିଟା, ଏମିତି ଚାରିଟା, ପାଞ୍ଚଟା।
ହେଲା, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା ବୋଲା ବେଳକୁ କେତେଟା ହେଲା ଦେଖ, ହିସାବ କରୁଛୁ ତ।
ଗୋଟେ, ଦିଟା ଏମିତି ଖାଇଥିଲୁ।
ତାର ମା ବୋଲୁଛୁ କାହାକୁ? ପିଲାର ବାପା ବୋଲୁଛୁ ଲୋ।
ତମକୁ।
ସ୍ୱାତି ଏଠି ବସି ପଡ଼ିଲାଣି, ଖାଇବାକୁ ପଳାଇଲେ, ଦେଇଦେଲାଣି କିଏ ମାମା।
ବାଟରେ ବସି ପଡ଼ିଲା।
ନାଇଁ, ଗୋଟେ ଭଉଣୀ ବି କମେଣ୍ଟ କରି ପଚାରୁଥିଲେ କମେଣ୍ଟ ସେକ୍ସନରେ। ମୁଁ ଘରକୁ ଗଲେ ୟାର ଆନ୍ସରଟା ଦେଇଦେବି, କାହିଁ ମାନେ ତାଙ୍କ 3 ଦିନ ହେଲାଣି ଲଗାତାର ମୋତେ ପଚାରୁଛନ୍ତି, କାହିଁ ଦିଦି ଆନ୍ସର ଦେଲନି, ଆନ୍ସର ଦେଲନି ବୋଲିକି। ଘରକୁ ଗଲେ ମୁଁ ସେ କମେଣ୍ଟର ଆନ୍ସରଟା କହିଦେବି। ଆଉ ଏବେ ଆଜି ତ ଯେହେତୁ ଏବେ ମୋର 7 ମାସ ପୁରିଯିବ 19ରେ, ତ ଆସିଛି ଖାଇବାକୁ ଗଣେଶ।
8 ମାସ ଆରମ୍ଭ ହେଇଯିବ।
8 ମାସ ଆରମ୍ଭ ହେଇଯିବ। ମୁଁ ତ ଖାଲି ଜଗିଛି କେତେ ଜଲ୍ଦି ସେ ଆସୁ, ହାଲୁକା ହେଇଯିବି ବୋଲି।
ଆହୁରି କି ପାଇଁ ପକୋଡ଼ା ଦେଲୁ?
ଖାଇବ।
ମା ଦେଖିରେ ଏବେ ଖାଇକି ଥାଉ।
ଫଟେଇବେ ଆଗେ ଆ ଜଲ୍ଦି।
ତରକାରୀ ଏତେ ଗୁଡ଼ିଏ, ପକୋଡ଼ା ଏତେ ଗୁଡ଼ିଏ, ଆଉ ଆମର ଭାତ ବି କେତେ ଗୁଡ଼ିଏ ହେଲା ବେଳକୁ 18।
ସହିତ ଖାଇବୁ।
ନାଇଁ ନାଇଁ, ବାଇଗଣ ଖାଇବ ନାହିଁ ସେ।
ଖାଇପାରିବିନି ବେଙ୍ଗନ ନାଇଁ।
ମତେ ଦେଇଦେଲେ ଚଳିବ, ସିଏ ଖାଇବ।
ଲୋଭ ଲାଗୁଛି ତ ବାବୁ ଝିଅ ଆସାରୁ ଖାଇବି।
ମସଲା।
ମସଲା।
ମସଲା ବାଇଗଣ।
ସାଲାଡ ଟିକେ ହେଇଛି, ଏଇଟା କଣ ବାଇଗଣ ଭଜା।
ଏଇଟା।
ଆହୁରି କି ଜାଗା ଆଣିଦଉନୁ।
ଏଇଟା ଗାର୍ନିସିଂ।
ଧରଲ ଧରଲ, ସେ କୁକୁର ଗୋଟେ ପଳେଇଲା ଦେଖିଲ ସାଡେ।
ବାସ୍ନା।
ବାସନା ଶୁଙ୍ଘିକି ପଳେଇଲା ପରା। ଏପଟେ ଗୋଟେ ମଟନ ତରକାରୀ ଗୋଟେ ହେଇଛି।
ଗୋଟେ ପକୋଡ଼ା।
କଣ ପାଣି ପିଇଦେଲେ ଭାତ କେତେ ଖାଇବ ରେ?
ଲାଗୁଥିଲା।
ସବୁ ପିଇଦେଲେ।
ହୁଁ, ସେମିତି ଏକା।
ପାଣି, ଏପର ପାଣି ଯୋଉ ଥଣ୍ଡା ଲାଗୁଛି, ହାଇ ଲାଗୁଛି ପିଇବା ପାଇଁ।
ଫ୍ରିଜ ପାଣି ଭଳିଆ ଲାଗୁଛି।
ଟିକେ ପିଇବା ଇଚ୍ଛା ଥିଲେ।
ଗରମ ଦିନରେ ମିଳିବନି ପାଣି।
ହଉ, ଚାଲ ଆରମ୍ଭ କର। ତୁ କିଏ ଖାଲି ଦେବୁ ନା ଖାଇବୁ?
ବହିଛି ତ।
ଖାଇସାରିଲୁ ତୁ?
ହଁ।
ଯୋଉ ଲଙ୍କା ଖାଉଛୁ ନାଇଁ କି?
ସବୁ ପୁରା କଥା କହିଦେଲା।
ମୁଁ କହିବାଟା ସେ କହିଦେଲା।
କହିବି ବୋଲି ଭାବିଲା ବେଳକୁ ସେ କହିଦେଲା ହେଲା।
କଣ କରୁଥିଲ? ହୁଁ।
ପେପଡ଼।
ପେମ୍ପଡ଼ ନାଇଁ, ପାମ୍ପଡ଼। ହେଲା ମାମା, ତୁ ଖାଇବୁନି କି?
ଖାଇବି।
କେବେ ଗୋ? କାଲି କି?
ଆଉଛି ଆଉଛି।
କାଲି ସୋମବାର ବୋଲି କହିବୁ ତୁ ଆହୁରି।
ଅଛି ପରା ଏଠି।
ମଟନ ଦେଲେ କିଏ ଖାଇବ? ଏଇ ପଟ ଏତିକି, ଏଇ ପଟ ଏତିକି। ହଁ, ତୁ ଆ ଖାଇବୁ।
ମଟନ ଟା ପେଟ ଫୁଲ ହେଇଯିବ।
ତୁ ଆ ଖାଇବୁ, ମୁଁ ଖାଇପାରିବିନି ହେଲା।
ଏଇଟା ଖାଇବ, ଏଇଟା ମିଶେଇକି ଖାଇବା।
ଏଇଟା ଖାଇବା ମନେ।
ନାଇଁ, ଇଏ ଖାଲି ଶୁଖିଲା ଭାତକୁ ପକୋଡ଼ା ଖାଉଛି, କୁକୁଡ଼ା ଖାଇ।
ମାଉସୀ, ସବୁ ଯାକ ବଢିଆ ହେଇଛି, ଟେଷ୍ଟି ଟେଷ୍ଟି।
ୟାମି ୟାମି।
ମୁଁ ଗୋଟେ ଜିନିଷ ଦେବି ତ କାହା ଗୋଟେ।
ଜାଗା ନାହିଁ ଆଉ।
ବାପା।
ଏ ମା ଲୋ, ମୁଁ ଆଉ ଏଡେ ଏଠୁ ଏଡେ ଏଠୁ ଇଆଡେ ଆଉ ଘରକୁ ଯିବିନି, ମୁଁ ଇଆଡେ ସିଧା ପଳେଇବି ବୋଧେ।
ବେଶୀ ଗୋଟେ ଇଏ ହଉଛି ମୁଁ ଇଏ। ମୁଁ ଭାବିଲି ଲାଟ୍ରିନ୍ ଆଡ଼େ ପଳେଇବୁ ନା।
ଆଉ ଗୋଟେ ମିଠା ଆଣିବି ରୁହ।
ନା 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 ନା।
ତମେ ଆଉ ବେଶୀ ଆଣୁନ।
ଡିସପ୍ଲେ ଖାଇବ କି?
ଏ ତାଙ୍କର ବା ଅଛି ଯେ ଦିଟା ଅଛି।
ବାପା, କେତେ ଦେଖ କ୍ଷୀରିକା।
କିଟା?
ତମର।
କ୍ଷୀରିକା। ଜୀର୍ଣ୍ଣ ହେଇଗଲା ଖାଇଲେ ସେଟା ଲାଷ୍ଟକୁ।
ସେଟା ପାଇଁ ନା ଆଉ।
ସାଙ୍ଗମାନେ, ଖାଇବି ନାହିଁ ଖାଇବି ନାହିଁ ବୋଲି ପେଟେ ମାରିଦେଲି। ଆଉ ଆମ ସ୍ୱାତି ତ ସେପଟେ ଉଠି ପାରୁନି। ଦେଖ, ମୁଁ ଉଠିକି ପଳେଇଲି ସିନା, ଆମ ସ୍ୱାତି ଉଠି ପାରୁନି। ସ୍ୱାତି, ଆସିବି କି ଉଠେଇବାକୁ? ହେଁ, ହାତ ଧରିକି ଉଠେଇବି? ସତ ନା ମିଛ ବା?
ସତରେ।
କଣ ଖାଇବାର ତ ସରିନି ଆହୁରି।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପାଇସ୍ ଖାଉଛି।
ହୁଁ।
ପୁରା ଟେଷ୍ଟି ହେଇଛି ନି?
ମୁଁ ତ ଖାଇସାରିଲି। ତୁ ତ ନିଜେ ଖାଉନଥିଲୁ, ସାନ ଖାଇଲାରୁ କହିଲେ ବଢିଆ ହେଇଛି। ତୁ ଖାଇ ନାହିଁ ପାଇସେ? ତୁ କ୍ଷୀର ଖାଉନୁ ନାକି?
ଏବେ ଦିଅ କେକ୍, ଦିଅ କେକ୍, ଦିଅ କେକ୍।
ଦେଖ, କେକ୍ ଖାଇବ ତୁ। କେକ୍ କଣ ପାଇଁ ମାଗୁଥିଲୁ ଏବେ? ଏବେ ଖାଇଲୁ ପରା ଭାତ।
ଖାଇବି, ମତେ ଦିଅ ବୋଇଲେ ଦିଅ। ତମ ସମସ୍ତେ କହୁଥିଲେ ଖାଇଲା ପରେ କେକ୍ ଖାଇବୁ ବୋଲିକି। ଏବେ ଦିଅ ସମସ୍ତେ ମତେ ହାପି ବାର୍ଥଡେ ବଢିଆ ଗିଫ୍ଟ ସବୁ ଦିଅ।
ଯଦି ଦେବେନି ଯଦି ବୋଲେ କଣ କରିବ?
ଦେବେନି ଯଦି ଗୋଟେ ସବୁ ଦୁର୍ଗା ମା ବଢିଆ ସବୁ ଠେଙ୍ଗା ଧରିକି ସବୁ ମାରିବି।
ଆମେ ଦବୁନି କେକ୍ ହେଲା, ତମେ କଣ କରୁଛ କର।
କାଢିବି।
ହୁଁ, ଠେଙ୍ଗା କାଢିବ ଠେଙ୍ଗା। ଏବେ ସେ ଇଏ ପାଇଁ ଲାଗିଛି, କଣ ସେ କେକ୍ ପାଇଁ। କୁକୁଡ଼ା ଖାଇ ଝିଅ ଉଠଉଛି ମାକୁ ଗୋଟେ। ହୁଁ, ଆମର
ଏଠି ସବୁ ମାମାର ଭୁଲ, ଏତେ ଖୁଆଇଦେଲେ ମତେ ଖାଇବାକୁ।
ସାର୍ ଧରଲ, ସାର୍ ଧରେ, ଖୁଆଇଦେଲୁ, ଧରେ ସାଡ଼େ। ସେ ପାଇଁ ଏକ୍ସରସାଇଜ ଟିକେ କରେ, ସେମାନେ ଉଠି ପାରିବୁ, ବସି ପାରିବୁ, ସବୁ କରିପାରିବୁ ହେଲା। କହିଲେ ଶୁଣିବୁନି। ମାନେ ଆମେ ତ ପେଟେ ପେଟେ ଖାଇସାରିଲୁ, ଚାଲ ସତୀ ଯିବା ଏବେ ଘରକୁ। କେତେ ଆହୁରି ସେଟା ପିଇଲ, ଏଇଟା କଣ ଚଲେଇଛ ତମେ? ଆହୁରି ତ ବୋଇଲେ ଦେବେ ବୋଲି ବଇଛ ନାଇଁ ସେ। ଚାଲ ଯିବା ଖାଇ। କେତେ ଖାଇବ ତମେ?
କାଢିଦିଅ।
ଦେଖ ଏଠି କେକ୍ ହେଲା, ମା ପିଲା ପଠେଇଛି ଯେ କେକ୍ରେ ମାଖି ଆଣିଯା, ଖାଇବା ମିଶିକି। ଦେଖ କିନ୍ତୁ କାମ ଯାକ ବୋଲେ ଆର।
ନାଇଁ, ଏବେ ନାଇଁ, ଘରକୁ ଗଲେ ଖାଇବ।
ତମ ଝିଅ ତ ଏରେ ଖାଉନି ମାଟିରେ ଯେ ଆଇଲାଠୁ ଖାଲି କେକ୍ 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 ଟା ହଉଛି।
ଆରେ କାଉ କାଉ, କାହିଁ ଦଉଛୁ, ପାଟି କରୁଛୁ କା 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 କା। ଟିକେ ରହ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ତ ବିଜାର ଲାଗିଲାଣି। ଦେଖ, କହିଲା ଆହୁରି ଅଧିକ ପାଟି କରୁଛି। କି ହେଲା ରେ? ଆସ ସାଥୀ, ଯିବା। ମାମା ଆସୁ।
ରୁହ ବୋଲେ।
Happy new year.
Happy birthday.
Happy birthday. ହଁ, ଆଉଛି ଆକୁ।
ବର୍ତ୍ତମାନ ସାଙ୍ଗମାନେ, ଆମେ ପଳେଇ ଆସିଲୁ ଘରକୁ। ଆମେ 2 ଜଣ ହିଁ ଆସିଛୁ, କାହିଁକି ମାନେ ଆମେ ସ୍କୁଟିରେ ଆସିଲୁ ତ ଆଗ ପଳେଇ ଆସିଲୁ। ଆଉ ପିଲା ଦୁଇଟାକୁ ଗଣେଶ ଧରିକି ଆସିବେ, କିନ୍ତୁ ସେମାନେ ଆସିନାହାନ୍ତି ଆଉ ଯାଇଛନ୍ତି ଏତେ ଦିନକୁ, ଆଜି ସଣ୍ଡେଟା ବୋଲି ଯାଇଛନ୍ତି ବୋଲିକି ଏବେ ଯାଏଁ ଆଇନାହାନ୍ତି। ଆମେ ପଳେଇ ଆଇଲୁ, କିନ୍ତୁ ସେମାନେ ଆସିନାହାନ୍ତି। ଆଉ ଦେଖିବା ସେମାନେ କେତେବେଳେ ଆସୁଛନ୍ତି। ଆଉ ଜଣେ ଭଉଣୀ 3 ଦିନ ହେଲାଣି ମୋତେ ମାନେ କମେଣ୍ଟ ସେକ୍ସନରେ ପଚାରୁଛନ୍ତି, ମାନେ ମୋ କ୍ୱଶ୍ଚିନ୍ର ଆନ୍ସର୍ ଦିଅ, କ୍ୱଶ୍ଚିନ୍ର ଆନ୍ସର୍ ଦିଅ ବୋଲିକି। ତ ଫାଇନାଲି ମୁଁ ଭାବିଲି ଆଜି ଏଇ ଭିଡ଼ିଓରେ ତାଙ୍କ କ୍ୱଶ୍ଚିନ୍ର ଆନ୍ସର୍ ଦେଇଦେବି। ମୁଁ ସ୍କ୍ରିନ୍ରେ ତାଙ୍କ କ୍ୱଶ୍ଚିନ୍ଟା ମାନେ ଶୋ କରିଦେଉଛି, ଦେଖନ୍ତୁ। ଭଉଣୀ ଜଣକ ଲେଖିଥିଲେ, ଦିଦି, ଆପଣଙ୍କର ଝିଅ ହେଲା ବେଳେ କ'ଣ ସବୁ ସିମ୍ପଟମ୍ସ ଥିଲା? ଫାଷ୍ଟ ଝିଅ ବେଳେ ଯାହା ସବୁ ସିମ୍ପଟମ୍ସ ଥିଲା, ସେକେଣ୍ଡ ଝିଅ ବେଳେ ବି ସେମ୍ ସିମ୍ପଟମ୍ସ ଥିଲା ନା ଅଲଗା ଥିଲା, କୁହନ୍ତୁ। ଆଉ ଏବେ କ'ଣ ଦିଦି ସେଇ ସିମ୍ପଟମ୍ସ ଦେଖାଯାଉଛି ନା ଅଲଗା, କୁହନ୍ତୁ। ଏବେ କ'ଣ ସିମ୍ପଟମ୍ସ ଦେଖାଯାଉଛି କୁହନ୍ତୁ। ଏଇ ବିଷୟରେ ଗୋଟେ ଭିଡ଼ିଓ ଆଣନ୍ତୁ ପ୍ଲିଜ୍ ଦିଦି, ମୁଁ ଆପଣଙ୍କ ଭିଡ଼ିଓର ଅପେକ୍ଷାରେ ରହିଲି। ଏଇଟା ତା ବାଦେ ତାଙ୍କେ 2 ଦିନ ହେଲାଣି ମୁଁ ଟିକେ ଅଲଗା ଟପିକ୍ ବାଲା ଭିଡ଼ିଓ ପକାଉଛି, ତଥାପି ତାଙ୍କେ କମେଣ୍ଟ କରୁଛନ୍ତି ଯେ ମୋର କ୍ୱଶ୍ଚିନ୍ର ଆନ୍ସର୍ ଦିଦି ଦେଲେନି ଦେଲେନି ବୋଲିକି। ତ ଆଜି ଫାଇନାଲି ମୁଁ କହିଦେଉଛି, ମୋର ବଡ଼ ଝିଅ ବେଳକୁ ସିମ୍ପଟମ୍ସ ପୁରା ଅଲଗା ଥିଲା, ସାନ ଝିଅ ବେଳକୁ ବି ପୁରା ସିମ୍ପଟମ୍ସ ଅଲଗା ଥିଲା, ଆଉ ୟାର ବେଳକୁ ବି ପୁରା ଅଲଗା। ମାନେ ତିନି ଜଣଙ୍କର କାହାର କାହାକୁ ମିଶୁନି। ଆଉ କହିବାକୁ ଗଲେ ବଡ଼ ଝିଅର ମୋର 3 ମାସ ବାନ୍ତି ହେଇଥିଲା, ଓନ୍ଲି 3 ମାସ, ଅଧିକା ହେଇନି। ଆଉ ସାନ ଝିଅ ବେଳକୁ ମୁଁ ଡେଲିଭରି ଟାଇମ୍ ଯାଇ ବାନ୍ତି କରିଥିଲି। ଆଉ ୟାର ବେଳକୁ ବି ବାନ୍ତି ପ୍ରୋବ୍ଲେମଟା ଥିଲା, କିନ୍ତୁ ମୁଁ ଏବେ ଯେହେତୁ ମେଡ଼ିସିନ ଖାଉଛି, ସକାଳୁ ଉଠୁ ଉଠୁ ମୁଁ କ'ଣ କରୁଛି ନ କରୁଛି, କିନ୍ତୁ ବାନ୍ତି ମେଡ଼ିସିନଟା ଖାଇଦେଉଛି, ତ ସେଇଥିଲାଗି ବୋଧହୁଏ ବାନ୍ତିଟା ଏତେ ନାହିଁ। କିନ୍ତୁ ହେଉଥିଲା, ଷ୍ଟାର୍ଟିଂରେ ବହୁତ ହେଉଥିଲା। ଏବେ ଯେମିତି ମେଡ଼ିସିନ ମୁଁ କଣ୍ଟିନ୍ୟୁ କରୁଛି, ବାନ୍ତି ଜମା ନାହିଁ। ଆଉ ଭୋକ କହିଲେ ବଡ଼ ଝିଅ ବେଳକୁ ବି ଭୋକ ହେଉଥିଲା, ସାନ ଝିଅ ବେଳକୁ ସେତେ ମୁଁ କିଛି ଖାଇନି, ମୋତେ ଭୋକ ହୁଏନି ସାନ ଝିଅ ବେଳକୁ। ଆଉ ଏବେ କହିଲେ ମୁଁ ଭୋକ ସମ୍ଭାଳି ପାରୁନି, ଭୋକ ବହୁତ ହେଉଛି, କିନ୍ତୁ ବେଶୀ ଖାଇପାରୁନି, ଅଳ୍ପ ଖାଇପାରୁଛି। ମାନେ 2-4 ଥର ଖାଉ ଖାଉ ମୋ ପେଟ ଫୁଲ୍ ହେଇଯାଉଛି। ତ ମୁଁ ସବୁଥିରେ ଦେଖୁଥିଲି ଯେ ପ୍ରେଗନେଣ୍ଟ ଲେଡ଼ି ମାନେ 7-8 ମାସ ହେଇଗଲେ ଘଣ୍ଟା ଘଣ୍ଟା ଖାଇବାର ଅଛି, କିନ୍ତୁ ଅଳ୍ପ ଅଳ୍ପ ଖାଇବାର ଅଛି ବୋଲିକି। ଆଉ ମୁଁ ବି ସେମିତି ହିଁ ଟ୍ରିକ୍ ମାନେ ଆପଣେଇଛି, ବା ଯାହା ବି ହଉ ଘଣ୍ଟାଟି ପରେ ଘଣ୍ଟାଟି ପରେ କ'ଣ ନାହିଁ କ'ଣ ଟିକେ ଟିକେ ଖାଉଛି, କିନ୍ତୁ ଟିକେ ଟିକେ ହିଁ ଖାଉଛି। ଆଉ ସେମିତି। ଆଉ ସିମ୍ପଟମ୍ସ କହିଲେ ମୋର ତିନିଟା ଯାକ ଛୁଆ, ଏବେ ତ ଇଏ ଆସିନି ଛାଡ଼, ବାକି ତାଙ୍କ 2 ଜଣ ବେଳକୁ ବି ତାଙ୍କ 2 ଜଣଙ୍କର ମିଶି ନଥିଲା କି ୟାର ବି ମିଶିନି। ସୋ ତିନି ଜଣ ଯାକର ପୁରା ଡିଫରେଣ୍ଟ ଅଛି ସିମ୍ପଟମ୍ସ ଗୁଡ଼ାକ। ଆଉ ଡିପ୍ସି ମିଷ୍ଟି ବେଳକୁ ବୋଧହୁଏ ମୁଁ ଟିକେ ଗ୍ରୋଥ୍ ହେଇଯାଇଥିଲି, କିନ୍ତୁ ଏ ପିଲା ବେଳକୁ ମୁଁ ଟିକେ ଶୁଖି ଯାଇଛି। ଆଉ ୱେଟ୍ କେତେ କ'ଣ ଅଛି ମୁଁ ଜାଣିନି।
70-80 ଖଣ୍ଡେ ଥିବୁ ଆଉ।
ୱେଟ୍ ମୁଁ ହଁ, ତମେ ତ ଖାଲି ଖେଳିବାକୁ, ତମେ ଲକି ବୁଲେଇବା ନଉଥିଲ ପରା।
ମୁଁ ଯାଉଛି ଖେଳିକି ଆଇବି ଟିକେ। ଆଉ କହିଦେଲି ସେମିତି ଟିକେ।
କହିଦେଲି ସେମିତି। ତ ଦେଖିଲେ ଆପଣ, ମୁଁ କହୁଥିଲି ନା ଖେଳ ଟାଇମ୍ ହେଇଯାଉଛି ବୋଲି, ମୋତେ ମୁଁ ଗଣେଶ ଘରୁ ଧରି ପଳେଇ ଆସିଲେ। ମୁଁ ଟିକେ ମାମା ସହିତ ଗପ ସପ ମାରିଥାନ୍ତି, ଧରି ପଳାଇଲେ, ଏବେ ନିଜେ ଖେଳିବାକୁ ପଳେଇଲେ। ହଉ ଛାଡ଼ନ୍ତୁ ସେ କଥା। ତ ଫାଷ୍ଟ ଏବେ ଯେଉଁ ଫାଇନାଲ୍ ଅଲ୍ଟ୍ରାସାଉଣ୍ଡ କଲି ମୁଁ, ବୋଧହୁଏ କରିକି 2 ମାସ କି ମାସେ 15 ଦିନ ହେଇଯିବ, 69 ଥିଲି। ଆଉ ଏବେ ତ ମୋର ଆଗକୁ ବୁଧବାର ଦିନ ମୋର ଅଲ୍ଟ୍ରାସାଉଣ୍ଡ ହେବ। ଅଲ୍ଟ୍ରାସାଉଣ୍ଡ ହେଲେ ଦେଖିବା ମୁଁ କେତେ ୱେଟ୍ ଅଛି, ବେବି କେତେ ୱେଟ୍ ଅଛି, ମୋର କେତେ ମାନେ ଇନକ୍ରିଜ୍ ହେଇଛି ଆଉ ବେବିର କେତେ ଇନକ୍ରିଜ୍ ହେଇଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଭଉଣୀ ଜଣକ ବହୁତ ରିକ୍ୱେଷ୍ଟ କରୁଥିଲେ, ତ ସେଇଥିଲାଗି ତାଙ୍କ କମେଣ୍ଟର ଆନ୍ସରଟା ମୁଁ ଆଜି ଦେଇଦେଲି। ଆଶା କରୁଛି ସେ ଭଉଣୀ ଦେଖିବେ ଆଉ ବହୁତ ଖୁସି ହେବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ତ କିଛି ଏମିତି ଥିଲା। ମୋତେ ଖାଇବାକୁ ଡାକିଥିଲେ ଗଣେଶ, ମାମା, ମାଉସୀ, ମଉସା ସମସ୍ତେ। ତ ଗଲି, ପୁରା ଭରପେଟ ଖାଇଲି। କୁଇନ୍ ଅଛି ନା କିଙ୍ଗ ଅଛି ତ ମୁଁ ଜାଣିନି, ସିଏ ବି ପୁରା ପେଟ ଫୁଲ୍ କରିକି ଖାଇଲା। ଆଉ ପଳେଇ ଆସିଲି। କାହିଁକି ମାନେ ଆଗେ ମୋତେ ଖେଳିବାକୁ ଯିବାର ଅଛି ବୋଲି ତରତର ତରତର କରିକି ଧରିକି ପଳେଇ ଆସିଲେ। ପିଲାମାନେ ଅଛନ୍ତି ସେପଟେ, ଆସିନାହାନ୍ତି, ଆହୁରି ଆସିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଆଉ କମେଣ୍ଟ ଦ୍ୱାରା ନିହାତି ଜଣାଇବେ ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତ ସାଙ୍ଗମାନେ, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।